ହାରିବେ ଦତ୍ତେଶ୍ୱର, ଜିତିବେ ସନ୍ତୃପ୍ତ। ସନ୍ତୃପ୍ତ ରଚିଲେ ନୂଆ ଷଡ଼ଯନ୍ତ୍ର। ନବୀନ ରାଜ୍ୟସଭା ନିର୍ବାଚନ ପାଇଁ ସନ୍ତୃପ୍ତ ମିଶ୍ରଙ୍କ ନାଁ ଘୋଷଣା କରିବା ପରେ ବିଜେଡିରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସନ୍ତୃପ୍ତ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବରେ କାର୍ଯ୍ୟ ତୁଲାଉଛନ୍ତି। କର୍ପୋରେଟ ଜଗତରୁ ଆସି ରାଜନୀତିରେ ପାଦ ଥାପିଥିବା ଏହି ନେତାଙ୍କୁ ନେଇ ତାଙ୍କ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୁଲ୍ଲମ ଖୁଲ୍ଲା ନହେଲେ ବି ଅନେକ ବରିଷ୍ଠ ନେତୃତ୍ୱ ଏହାକୁ ନେଇ ପ୍ରଶ୍ନ ସୃଷ୍ଟି କରିବାରେ ଲାଗିଛନ୍ତି। ଏମିତିକି ସନ୍ତୃପ୍ତଙ୍କ ପ୍ରାର୍ଥିତ୍ୱକୁ ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ ବିରୋଧ କରି ଦଳରୁ ବହିଷ୍କାର ମଧ୍ୟ ହୋଇସାରିଲେଣି। କେବଳ ସେତିକି ନୁହେଁ, ସନ୍ତୃପ୍ତଙ୍କ ପ୍ରତି ବଢ଼ୁଥିବା ଅସନ୍ତୋଷ ପାଇଁ ଏବେ ଚିନ୍ତାରେ ଖୋଦ୍ ସନ୍ତୃପ୍ତ। ଉଭୟ ବିଜେଡି ଓ କଂଗ୍ରେସ ସମର୍ଥିତ ଦତ୍ତେଶ୍ୱର ହୋତାଙ୍କୁ ମିଳିପାରେ ଅଧିକ ସମର୍ଥନ। ସେଥିପାଇଁ ଚିନ୍ତାରେ ସନ୍ତୃପ୍ତ ମିଶ୍ର। ବିଜେଡି କମନ ପ୍ରାର୍ଥୀ ଭାବରେ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କଲା ପରେ କଂଗ୍ରେସ ତାଙ୍କୁ ସମର୍ଥନ ଦେଇଛି। ଅନ୍ୟପଟେ ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ କିନ୍ତୁ ବିଜେପିର ସମର୍ଥନରେ ରାଜ୍ୟସଭା ପାଇଁ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କଲା ପରେ ଏବେ ସମୀକରଣ ବଦଳିଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ବିଜୁ ବାବୁଙ୍କ ଆନୁଗତ୍ୟ ଥିଲେ ଦିଲ୍ଲୀପ ରାୟ, ତେଣୁ ବିଜୁ ପ୍ରେମୀମାନେ ଦିଲ୍ଲୀପଙ୍କୁ ଭୋଟ ଦେଇପାରନ୍ତି ବୋଲି ଆକଳନ କରାଯାଉଛି। ଦିଲ୍ଲୀପଙ୍କ ନାମାଙ୍କନ ଏବେ କିନ୍ତୁ ସନ୍ତୃପ୍ତଙ୍କ ପାଇଁ କଣ୍ଟା ହୋଇ ଠିଆ ହୋଇଛି। ତେଣୁ ଏହା ଚିନ୍ତା ବଢ଼ାଇ ଦେଇଛି। Bureau report, news craft.